+2 ସେକେଣ୍ଡ ଇୟର୍ ପିଲାଙ୍କ ଏବେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେଇଥିପାଇଁକି କିଛି ପିଲା ମୋତେ ପ୍ରଶ୍ନ ପଚାରିଥିଲେ ଯେ ମ୍ୟାଡ଼ାମ୍, ଆମେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିପାରିବୁ କି ବା ଚେଞ୍ଜ ହେଇପାରିବ କି? ହଁ, ହେଇପାରିବ। ସେଥିପାଇଁ ବୋଲି ମଧ୍ୟ 500 ଟଙ୍କା ଏକ୍ସଟ୍ରା ଫିସ୍ ଅଛି। Change of examination centre Rs 500, 500 ଟଙ୍କା ଫିସ୍ ଅଛି। କିନ୍ତୁ ସମସ୍ତେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିପାରିବ ନାହିଁ। ଯେତିକି ନେସେସରି ଯଦି ନଥିବ, ସେତିକି ଜରୁରୀ ଯଦି ନଥିବ, ତାହେଲେ ଆମେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିପାରିବା ନାହିଁ। ସେଇ ଜରୁରୀ ପଏଣ୍ଟ ଗୁଡ଼ିକ କ'ଣ କ'ଣ ବା କେଉଁମାନେ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିପାରିବେ, ମୁଁ ସେଗୁଡ଼ାକ ଏବେ ପଢ଼ିକି ସମସ୍ତଙ୍କୁ ଶୁଣେଇ ଦେଉଛି। ଦେଖ, ground for change of examination centre, point 1 ହେଲା death of father and mother। ଆମେ ଯଦି ବାହାରେ କେଉଁଠି ରହିକି ପଢ଼ୁଛନ୍ତି, ବାପା ମା ଯଦି ଅନ୍ୟ ଜାଗାରେ ଅଛନ୍ତି, କୌଣସି କାରଣବଶତଃ ଯଦି ବାପାଙ୍କର କି ମାଆଙ୍କର ଡେଥ୍ ହେଇଗଲା, ତାହେଲେ ଆମେ ଡେଥ୍ ସାର୍ଟିଫିକେଟ୍କୁ ଦେଖେଇକି ଆମେ ଆମର ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିପାରିବା। ପଏଣ୍ଟ 2 ହେଲା retirement of father mother from government service। ଯଦି ବାପା କି ମା ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ସେ ସମୟରେ ଯଦି ରିଟାୟାରମେଣ୍ଟ ସେ ହେଇଗଲେ, ତାହେଲେ ଆମେ ତାକୁ ପ୍ରୁଫ୍ ଦେଖେଇକି ଆମେ ଆମର ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିପାରିବା। Point 3, transfer of father, mother, spouse if employed under state government, central government। ଯଦି ଆମର ବାପା ହୁଅନ୍ତୁ ବା ମା ହୁଅନ୍ତୁ ବା ହଜବେଣ୍ଡ କି ୱାଇଫ୍ ହୁଅନ୍ତୁ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେ ଯଦି ଏମ୍ପ୍ଲୟି ଅଛନ୍ତି, ତାହେଲେ ସେଇ ସମୟରେ ତାଙ୍କୁ ଟ୍ରାନ୍ସଫର୍ ହେଇଗଲା, ତାହେଲେ ଯାଇକି ଆମେ ସେଇ ଟ୍ରାନ୍ସଫର୍ ଅର୍ଡ଼ର ଆଉ କଣ୍ଟାକ୍ଟ ନମ୍ବର ଦେଇକି ଆମେ ଆମର ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରେଇ ପାରିବା। ପଏଣ୍ଟ 4 ହେଲା marriage in case of girl students। ଯଦି କୌଣସି କାରଣବଶତଃ ଝିଅମାନେ ମ୍ୟାରେଜ୍ କରିଦେଲେ, ତାହେଲେ ସେଇ କେସ୍ରେ ମଧ୍ୟ ତାଙ୍କେ ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରେଇ ପାରିବେ। କିପରି? ମ୍ୟାରେଜ୍ ସାର୍ଟିଫିକେଟ୍ ଦେଖାଇବେ, ତାଙ୍କର କଣ୍ଟାକ୍ଟ ନମ୍ବର ଦେବେ, ବାପା ମାଆଙ୍କର କଣ୍ଟାକ୍ଟ ନମ୍ବର ଦେବେ ଆଉ ଜଏଣ୍ଟ ଫଟୋଗ୍ରାଫ ହଜବେଣ୍ଡ ୱାଇଫ୍ର ବା ଝିଅ ଆଉ ପୁଅଙ୍କର ଗୋଟେ ଜଏଣ୍ଟ ଫଟୋଗ୍ରାଫ ଦେବେ ଏବଂ ହଜବେଣ୍ଡଙ୍କର କଣ୍ଟାକ୍ଟ ନମ୍ବର ଦେଇକି ମଧ୍ୟ ସେମାନେ ଚେଞ୍ଜ କରେଇ ପାରିବେ ଏକ୍ଜାମ୍ ସେଣ୍ଟର। ହେଲା, ଏଇ ଚାରିଟା ଅପସନ୍ ଯାହା ପାଖେ ଅଛି, ସେମାନେ ହିଁ ତାଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ଚେଞ୍ଜ କରେଇ ପାରିବେ। କିପରି ଚେଞ୍ଜ କରିବେ? ସେମାନେ ଯାଇକି କ'ଣ କରିବେ? ଯେଉଁମାନଙ୍କର ଆମେ ଯେଉଁ ଯେଉଁ କ୍ରାଇଟେରିଆ ଏବେ ପଢ଼ିଲେ, ସେଗୁଡ଼ା ଯାହା ପାଖରେ ଅଛି ବା ଏଇ ଚାରିଟା ଅପସନ୍ ବା ଚାରିଟା ଅସୁବିଧା ଯାହା ପାଖରେ ଅଛି, ସେମାନେ ଯାଇକି କ'ଣ କରିବେ? ନିଜ ନିଜ କଲେଜର ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ଯାଇକି ଭେଟିବେ। ପ୍ରିନ୍ସିପାଲ୍ ସାର୍ କ'ଣ କରିବେ? ସବୁଗୁଡ଼ା ସାର୍ଟିଫିକେଟ୍ ଭେରିଫାଇ କରିବେ, କେତେ ଦୂର ଠିକ୍ ଅଛି ବା କେତେ ଦୂର ଭୁଲ ଅଛି। ଯଦି ସବୁଗୁଡ଼ାକ କଥା ଠିକ୍ ଅଛି, ସବୁଗୁଡ଼ା ସାର୍ଟିଫିକେଟ୍ ମଧ୍ୟ ଠିକ୍ ଅଛି, ଦେନ୍ ସେ କ'ଣ କରିବେ କି ସେଠୁ ପ୍ରିନ୍ସିପାଲ୍ ସାର୍ କ'ଣ କରିବେ? ହେଡ଼୍ ଅଫିସ୍ ଅଫ୍ the କାଉନସିଲ୍କୁ ସବୁଗୁଡ଼ାକ ଡକୁମେଣ୍ଟସ୍ ପଠାଇବେ ବା ପ୍ରୁଫ୍ ପଠାଇବେ। ସେଠି କାଉନସିଲ୍ କ'ଣ କରିବେ ଯେ ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିବା ପାଇଁକି ସେ ସାହାଯ୍ୟ କରିବେ। ହେଲା,